ଏମିତି ଜଣେ ଥାନା ଅଧିକାରୀ ଯାହାଙ୍କୁ ବିଦାୟ ଦେବା ବେଳେ ଭାବବିହ୍ୱଳ ହୋଇପଡ଼ିଲେ ଲୋକେ। କନ୍ଧମାଳ ଫିରିଙ୍ଗିଆ ଅଞ୍ଚଳରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ଫିରିଙ୍ଗିଆ ଥାନାରେ 2019 ମସିହାରୁ କାର୍ଯ୍ୟରତ ଥିବା ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓଙ୍କର ବଦଳି ହେବା ପରେ ଅଞ୍ଚଳବାସୀ ଗୋଟିଏ ନିଆରା ଢଙ୍ଗରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି। ପାରମ୍ପରିକ ବାଦ୍ୟ ସହିତ ତାଙ୍କୁ ଫିରିଙ୍ଗିଆ ବଜାର ପରିକ୍ରମା କରାଇ ବିଦାୟ ଦେଇଛନ୍ତି ଲୋକେ। ଶ୍ୟାମସୁନ୍ଦର ଫିରିଙ୍ଗିଆ ଥାନାରେ ଯୋଗ ଦେବା ପରେ ଅଞ୍ଚଳରେ ଜନସାଧାରଣଙ୍କର ବିଭିନ୍ନ ସମସ୍ୟାକୁ ସୁରୁଖୁରୁରେ ସମାଧାନ କରିବା ସହିତ ଜନସାଧାରଣଙ୍କର ସମସ୍ୟା ସମୟରେ ତାଙ୍କ ପାଖରେ ପହଞ୍ଚି ସୁଖ ଦୁଃଖରେ ସାଥୀ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣରେ ରହିବା ସହିତ ସେ ଲୋକମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିଆସୁଥିଲେ। କେବଳ ଏତିକି ନୁହେଁ, ବରଂ ବିଭିନ୍ନ ସମୟରେ ସେ ଅସହାୟମାନଙ୍କୁ ଆର୍ଥିକ ସହାୟତା କରିବା ସହିତ ମେଡିକାଲରେ ଗରିବଙ୍କୁ ଚିକିତ୍ସା ପାଇଁ ସାହାଯ୍ୟ ସହଯୋଗ ମଧ୍ୟ କରୁଥିଲେ। ଏମିତି ଜଣେ ଥାନା ଅଧିକାରୀ ଯାହାଙ୍କୁ ବିଦାୟ ଦେବା ବେଳେ ଭାବବିହ୍ୱଳ ହୋଇପଡ଼ିଲେ ଲୋକେ। କନ୍ଧମାଳ ଫିରିଙ୍ଗିଆ ଅଞ୍ଚଳରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ଫିରିଙ୍ଗିଆ ଥାନାରେ 2019 ମସିହାରୁ କାର୍ଯ୍ୟରତ ଥିବା ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓଙ୍କର ବଦଳି ହେବା ପରେ ଅଞ୍ଚଳବାସୀ ଗୋଟିଏ ନିଆରା ଢଙ୍ଗରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି। ପାରମ୍ପରିକ ବାଦ୍ୟ ସହିତ ତାଙ୍କୁ ଫିରିଙ୍ଗିଆ ବଜାର ପରିକ୍ରମା କରାଇ ବିଦାୟ ଦେଇଛନ୍ତି ଲୋକେ। ଶ୍ୟାମସୁନ୍ଦର ଫିରିଙ୍ଗିଆ ଥାନାରେ ଯୋଗ ଦେବା ପରେ ଅଞ୍ଚଳରେ ଜନସାଧାରଣଙ୍କର ବିଭିନ୍ନ ସମସ୍ୟାକୁ ସୁରୁଖୁରୁରେ ସମାଧାନ କରିବା ସହିତ ଜନସାଧାରଣଙ୍କର ସମସ୍ୟା ସମୟରେ ତାଙ୍କ ପାଖରେ ପହଞ୍ଚି ସୁଖ ଦୁଃଖରେ ସାଥୀ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣରେ ରହିବା ସହିତ ସେ ଲୋକମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିଆସୁଥିଲେ। କେବଳ ଏତିକି ନୁହେଁ, ବରଂ ବିଭିନ୍ନ ସମୟରେ ସେ ଅସହାୟମାନଙ୍କୁ ଆର୍ଥିକ ସହାୟତା କରିବା ସହିତ ମେଡିକାଲରେ ଗରିବଙ୍କୁ ଚିକିତ୍ସା ପାଇଁ ସାହାଯ୍ୟ ସହଯୋଗ ମଧ୍ୟ କରୁଥିଲେ।